ମାଟିରେ ଶେଷ ହେଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଅନ୍ତିମ ସଂସ୍କାର। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। କାହିଁକି ଓ କେଉଁ ପରିସ୍ଥିତିରେ ନେଲେ ଚରମ ନିଷ୍ପତ୍ତି, ଚାଲିଛି ଖୋଳତାଡ଼। ତେରୋହି ଗାଁର ଜଣେ ଯୁବକ ବ୍ଲାକମେଲ କରୁଥିବା ସନ୍ଦେହ। ବାପାଙ୍କ ଅଭିଯୋଗ ଆଧାରରେ ଚର୍ଚ୍ଚିତ ଥାନା ଅଧିକାରୀଙ୍କ ବଦଳି, ପରିବାର ଉପରେ ଗାଁ ଲୋକଙ୍କ ସନ୍ଦେହ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ମାମଲା କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। 3 ସୁରକ୍ଷାକର୍ମୀଙ୍କୁ ଝାଳବୁହା ଜେରା। କେସ୍ ଡାଏରୀ ଦାଖଲ ପାଇଁ କୋର୍ଟକୁ ମଗାଗଲା ଅଧିକ ସପ୍ତାହେ ସମୟ। ଏଯାଏଁ ଗିରଫ ହୋଇଛନ୍ତି ଏବିଭିପିର 2 ଛାତ୍ରନେତାଙ୍କ ସମେତ 4 ଜଣ। କ୍ରାଇମବ୍ରାଞ୍ଚ ଆଇଜି ସାଇନିଙ୍କୁ ଛୁଟିରେ ପଠାଯିବାକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ଏବେ ତଦନ୍ତ ଦାୟିତ୍ୱରେ ଏସ୍ପି, ଡିଏସ୍ପି କରିବେ ରିପୋର୍ଟ। ଓଡ଼ିଶାରେ ମୋବାଇଲ ନେଟୱାର୍କ ନେଇ ପାର୍ଲାମେଣ୍ଟରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଅନେକ ଗାଁ ଏବେ ବି ମୋବାଇଲ ନେଟୱାର୍କ ପହଞ୍ଚି ନଥିବା ନେଇ ପ୍ରଶ୍ନରେ ଉଲ୍ଲେଖ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀଙ୍କ ଉତ୍ତର, 51,176 ଗାଁରୁ 49,255 ଗାଁରେ ରହିଛି ମୋବାଇଲ ନେଟୱାର୍କ। କାନାଡାରେ କମେଡିଆନ କପିଲ ଶର୍ମାଙ୍କ କାଫେ ଉପରକୁ ପୁଣି ଗୁଳିମାଡ଼। ମାସକ ମଧ୍ୟରେ କାଫେ ଉପରକୁ ଦ୍ୱିତୀୟ ଥର ଗୁଳିମାଡ଼। 25ରୁ ଅଧିକ ଗୁଳିମାଡ଼ ହୋଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗୋଲ୍ଡି ଢିଲନ ଗୁଳିମାଡ଼ କରିଥିବା କରିଛି ସ୍ୱୀକାର। ସୋସିଆଲ ମିଡିଆରେ ଭାଇରାଲ ଫାୟାରିଂର ଭିଡିଓ। ଉତ୍ତରାଖଣ୍ଡ ଧରାଲିରେ ବାଦଲ ଫଟା ବର୍ଷାରୁ ପ୍ରଳୟ ପରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କୁ କରାଗଲାଣି ଉଦ୍ଧାର। ଏବେ ବି ନିଖୋଜ 50ରୁ ଅଧିକ ବ୍ୟକ୍ତି। ସଡ଼କ କ୍ଷତିଗ୍ରସ୍ତ ହେବାରୁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଧାମି। ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତା 12 ତାରିଖରେ। ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୟନ କରିବ ଏନ୍ଡିଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦାୟିତ୍ୱ। ଏନ୍ଡିଏ ବୈଠକ ପରେ ବରିଷ୍ଠ ବିଜେପି ନେତା କିରଣ ରିଜିଜୁଙ୍କ ସୂଚନା। ନିଃସର୍ତ୍ତ ସମର୍ଥନ ଜଣାଇଛନ୍ତି ଶିବସେନା ନେତା ଏକନାଥ ସିନ୍ଦେ। ବିଜେପି ସହ ହାତ ମିଳାଇଛନ୍ତି ନିର୍ବାଚନ କମିଶନ। ଫେକ୍ ଭୋଟରଙ୍କୁ ତାଲିକାରେ କରାଯାଇଛି ସାମିଲ। 2024 ଲୋକସଭା ନିର୍ବାଚନରେ ଗଡ଼ବଡ଼ି ନେଇ ଇସିଙ୍କୁ ରାହୁଲଙ୍କ ଟାର୍ଗେଟ। ଉଭୟ ମହାରାଷ୍ଟ୍ର, କର୍ଣ୍ଣାଟକରେ ହୋଇଥିଲା ଭୋଟ ଚୋରି। ଇଲେକ୍ଟ୍ରୋନିକ୍ ଡାଟା ଦେବାକୁ କୁଣ୍ଠାବୋଧ। ତଥ୍ୟ ବାହାର କରିବାକୁ 30 ସେକେଣ୍ଡ ବଦଳରେ ଲାଗିଗଲା 6 ମାସ।